ଆମେ ଚାଲୁ ସାଙ୍ଗମାନେ, ଯାଉଛୁ ବାଲିଯାତ୍ରା। ତ ବାଲିଯାତ୍ରା ଆଜି ବୁଲାବୁଲି ହେବ, ଖାଇବା ପିଇବା ପୁରା ମଜାମସ୍ତି କରିକି ଆସିବୁ। ତ ବାଲିଯାତ୍ରାରୁ କିଛି ଆଣୁ କି ନ ଆଣୁ, ମୁଠାଏ ବାଲି ନିହାତି ଆସିବ। ମୁଠାଏ ବାଲି ଆଉ ଯାତ୍ରା ଦୁଇଟାକୁ ଧରିକି ଆସିବୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବା।
ଆଗରେ ଶଙ୍କର ଭାଇ, ନଣ୍ଡା, ବଣ୍ଟି ଚାଲିକି ଯାଉଛନ୍ତି। ଏଇ ବର୍ତ୍ତମାନ ଆମେ ଆସିକି ସବୁ ବାଲିଯାତ୍ରା ପଡ଼ିଆରେ। ଏଠି ଜୀବନ ଭାଇ, ସାନୁ।
ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ବାଲିଯାତ୍ରା। ତ ବାଲିଯାତ୍ରା କ'ଣ କେମିତି ହେଉଛି, କ'ଣ ନାହିଁ, ଏଇଟା ଆମେ ତ ଦେଖିନୁ। ତ ଆଜି ଦେଖିବା ଆଉ ଏନ୍ଜୟ କରିବା। ଏପଟେ ଆଗରେ ତ ସବୁ ନିଗମା, ଶାନ୍ତନୁ, ଶଙ୍କର, ବଣ୍ଟି, ନଣ୍ଡା, ଆମେ ପଛରେ ମୁଁ ଅଛି ସାନୁ ଆଉ ମୁଁ। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଭାଇ ତା ଭିତରେ ଗେମ୍ ବି ରହିଛି, ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଟିକେ ହୋଇଯିବ। ପ୍ରବଳ ଲୋକ ଯାଉଛନ୍ତି ଆଉ ପ୍ରବଳ ଲୋକ ବି ଆସିଲେଣି। ଯେ ବେଗା ବେଗି ଆସିଥିବେ ସେ ଏବେ ଯାଉଛନ୍ତି ହେରି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିନୁ, ଯାଉଛୁ ଏଣ୍ଟ୍ରି କରିବୁ। ଆଗରେ ଦେଖନ୍ତୁ ନିଗମା, ତା ଭାଇ ପ୍ରଭୁ ଆୟା, ଶଙ୍କର, ବଣ୍ଟି, ନଣ୍ଡା, ସେ ଆଗରେ ଏବେ ଚାଲିକି ଯାଉଛନ୍ତି। ତ ଏବେ ଆମେ ଏଣ୍ଟ୍ରି କରିଗଲୁ ବାଲିଯାତ୍ରା ପଡ଼ିଆ। ତ ଦେଖନ୍ତୁ ଏଠି କେତେଟା ରାମଦୋଳି ପଡ଼ିଛି ଆଉ କେତେଟା ବ୍ରେକ୍ ଡ୍ୟାନ୍ସ କି ଆଉ କେଉଁ କେଉଁ ଦୋଳି ପଡ଼ିଛି, ଏଇଟା ନାଁ ବି ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏପଟେ ତ ଭାଇ ଗୋଟେ ବହୁତ ବଢ଼ିଆ ଧଳା ଘୋଡ଼ାଟା ବି ରହିଛି ସାଇଡ଼୍ରେ।
କର ଦୋଳି ଗୁରା ସବୁ।
ତ ଏବେ ଦେଖନ୍ତୁ ଆମ ଡ୍ରାଗନ୍ ଦୋଳି ପାଖାପାଖି ଆମେ ଗଲୁଣି ଏରି। ଆଗରେ ଦେଖନ୍ତୁ କେତେ ରାମଦୋଳି। ଏପଟେ ସବୁ ପାର୍କିଂ ହେଉଛି ଗାଡ଼ି ଫାଡ଼ି ଗୁଡ଼ା। ତ ଏପଟେ ଭାଇ ଦେଖନ୍ତୁ ଧୂପକାଠିର ଷ୍ଟଲ୍ ଗୁଡ଼ା ରହିଛି, ସବୁ ଗ୍ରାଇଣ୍ଡର। ଦେଖନ୍ତୁ ଏଠି ଫାଷ୍ଟ ଗୋଟେ ରାମଦୋଳିଟା, ଏପଟେ ଫଟୋଟା। ତ ସାଇଡ଼ରେ ଗୋଟେ ଡଙ୍ଗା ଭଳି ପଡ଼ିଛି, ସେ ଉପରକୁ ତଳକୁ ଯିବା ଆସିବା କରୁଛି। ସେପଟେ ଗୋଟେ ରାମଦୋଳି ରହିଛି, ଏପଟେ ଛୋଟ ଛୋଟ ଦୁଇଟା ରହିଛି। ଭାଇ ବହୁତ ବଢ଼ିଆ ଲାଗୁଛି, ବଡ଼ ରାମଦୋଳିଟା ପଡ଼ିଛି। ଏପଟେ ଦେଖନ୍ତୁ ଡଙ୍ଗାଟା କେମିତି ଯିବା ଆସିବା କରୁଛି। ଆଗରେ ତ ଭାଇ ପୁରା ଶଙ୍କର ଆଗେ ମାଟି ଚାଲୁଛନ୍ତି। ଏଇଟା ତ ଭାଇ ପୁରା ଟୋରା ଟୋରା ଏମିତି ଅରଟ ଭଳିଆ ଏପଟେ ବୁଲଉଛି, ସେପଟେ ଉଠଉଛି। ବାଲିଯାତ୍ରା ତ ବୁଲାବୁଲି ଚାଲିଛି ଆଉ ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ତ ଏବେ ଆମେ ଆସିଲୁ ଆମ ଭାଷା ଆମ ସାହିତ୍ୟ ଭିତରକୁ ଏବେ ଯିବା। ତ ସେଠି ଭାଇ ଦେଖିବା କେତେ ସୁନ୍ଦର ଲାଗୁଛି। ମୋତେ ତ ଭାଇ ପୁରା ବାହାରୁ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ, କେମିତି ସବୁ ଗଛରେ କେମିତି ଲାଇଟ୍ ଲାଗିଛି, ବହୁତ ଲାଇଟ୍ ସବୁ ପୁରା ବଢ଼ିଆ ଲାଗୁଛି। ସବୁ ଗଛରେ ଭାଇ ଲାଇଟ୍ ଲାଗିଛି, ବୋବାଲ ଲାଗୁଛି ଦେଖିବା ପାଇଁ। ଯେମିତି ଆମେ ଆଉ ଗୋଟେ ଦୁନିଆକୁ ପଳେଇ ଆସୁଛୁ ଏମିତି ଲାଗୁଛି, ଚାରିଆଡ଼େ ଲାଇଟ୍ ଲାଗିଛି। ୟା ଭାଇ ଦୃଶ୍ୟଟା ଭାଇ କିଛି ଅଲଗା ପ୍ରକାର, ଏମିତି ଦୃଶ୍ୟ ଆଗରୁ ମୁଁ କେବେ କୋଉଠି ଦେଖିନଥିଲି, ଗଛରେ ଏତେ ଲାଇଟ୍ ଲାଗି ଡିଜାଇନ୍ ହେବାର। ଭାଇ ଆମର ହସୁଛନ୍ତି, ଏ ଖାଇବାନି। ବହୁତ ବହୁତ ବଢ଼ିଆ ହେଇଛି ଆମ ବୋଇତଟି, ଯିଏ ବାଲିରେ ତିଆରି କରିଛନ୍ତି।
ବାଲିରେ ତିଆରି ହେଇଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ବଣ୍ଟି, ମୁଁ, ସାନୁ ଏପଟେ ଠିଆ ହେଇଛୁ, ବାର୍ତ୍ତା ଦେଇକି ବହି ନେବୁ। ତ ଦେଖନ୍ତୁ ଏପଟେ କେତେ ବଡ଼ ଲାଇନ୍ ଲାଗିଛି। ଏପଟେ ବାର୍ତ୍ତା ଦିଏ ବହି ନେବେ।
କ'ଣ ଦବୁ ବାର୍ତ୍ତା କହ?
ବାର୍ତ୍ତା ଦିଆହବ, ଏଇଟା ଦେଲା ବେଳେ କୁହାହବ, ଆଗୁଆ ଟିକେ ସସ୍ପେନ୍ସ ରଖାହେଇଛି। ଆମଠୁ ଦେଖିକି ଶଙ୍କର ଏପଟେ ଶାନ୍ତନୁ ଆସିଲେଣି। ସେ କହିଲେ ଆମେ ବାର୍ତ୍ତା ଦେବୁ, ବହି ନେବୁ, କିନ୍ତୁ ତାଙ୍କ ସିଏ କେଉଁ ବାର୍ତ୍ତା ଦେବେ ସେଇଟା ଜାଣିପାରୁନାହାନ୍ତି। ଏଠି ଠିଆ ହେଇକି ଭାବୁଛନ୍ତି। ଶାନ୍ତନୁ, ବାର୍ତ୍ତା ଦେବ? ଆମେ ବାର୍ତ୍ତା ଦେଇକି ଗୋଟେ ଗୋଟେ ଚାରିଟା ଲେଖା ବହି ଆଣିଛୁ। ଦେଖନ୍ତୁ, ତ ଗୋଟେ ଗୋଟେ ବାର୍ତ୍ତା ଦେବେ, ଚାରିଟା ଲେଖା ବହି ଆଣିପାରିବେ। ତ ବଣ୍ଟି, ମୁଁ, ସାନୁ, ନିଗମା ଆଉ ନଣ୍ଡା, ଆମେ ପାଞ୍ଚ ଜଣ ହିଁ ବାର୍ତ୍ତା ଦେଇକି ବହି ଆଣିଛୁ। ମୁଁ ବାର୍ତ୍ତା ଦେଲି ଯେ ଭଗବାନ ଉପରେ ଭରସା ରଖ, ଭଗବାନ ସବୁ ଠିକ୍ କରିଦେବେ। ତ ବଣ୍ଟି କ'ଣ ଦେଇଛି ଏବେ ତାକୁ ଟିକେ ପଚାରିବା।
ମୁଁ ଦେଲି ଭଗବାନ ଆମର ଈଶ୍ୱର, ଆମେ ତାଙ୍କର ଭକ୍ତ।
ତ ଏମିତି ଭାଇ ବାର୍ତ୍ତା ରହିଥିଲା। ତ ନଣ୍ଡା ହେରିକା କୁଆ ପଳେଇଲେ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି, ସେ କୁଆଡ଼େ ହଜି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ତ ଭାଇ ଯେତେବେଳୁ ଆସିଲୁଣି ପ୍ରବଳ ଜୋର ଭୋକ ହେଲାଣି। ଘରୁ ଆମେ 2ଟାରେ ବାହାରି ପଡ଼ିଥିଲୁ, ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ପ୍ରବଳ ଜୋର ଭୋକ। ତାକୁ ଟିକେ କ'ଣ ଖିଆଖି କରିଦେବା, ତାପରେ ଆଉ ଥରେ ବୁଲିବା ଷ୍ଟାର୍ଟ କରିବା। ଇଏ ଆମ ଭାବମୂର୍ତ୍ତି। ଏ ଜାଗାଟା କିନ୍ତୁ ଭାଇ ବହୁତ ଭଲ ଲାଗୁଛି, ଯେତେ ଯାହା ହେଲେ ବି ମସ୍ତ ଜାଗା। ଭାଇ ହେଲା ଫେମସ୍ ଜୟ ଦୁର୍ଗା ସ୍ପେଶାଲ ଚାଟ୍ର। ତ ଦେଖନ୍ତୁ ଇଏ ଭାଇ କେମିତି ତାଙ୍କ ନିଜ ଷ୍ଟାଇଲରେ କେମିତି ବଡ଼ ଠୁଙ୍କା ପୁରୀ କରୁଛନ୍ତି।